ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣା ପ୍ରଶ୍ନର ଜଣା ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜି ଅଧ୍ୟାୟର ଭିଡ଼ିଓ। ତାହେଲେ ଡେରି କାହିଁକି? ହଁ ଦର୍ଶକ ବନ୍ଧୁ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କେବଳ ଗୋଟିଏ ଲାଇକ୍ ଏବଂ ଯେତେ ପାରିବେ ସେତେ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ଏହି ରିଲେଟେଡ଼୍ ନୂଆ ନୂଆ ଭିଡ଼ିଓ ଆପଣ ପ୍ରଥମେ ଦେଖିବାକୁ ପାଇବେ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜି ଅଧ୍ୟାୟର ପ୍ରଶ୍ନ। ଗୋଟିଏ ପୋକଟିକୁ କାଚ ଗ୍ଲାସ୍ ଭିତରେ ରଖାଯାଇଛି। ସେ ପୋକଟି 1 ମିନିଟ୍ରେ ତା ସେଡ଼େଟେ ଆଉ ଗୋଟିଏ ପୋକ ବନିଯାଉଛି। ସେହିପରି ବଢ଼ି ବଢ଼ି ପୋକଟି କାଚ ଗ୍ଲାସ୍ର ଅଧା ହେବାକୁ 13 ମିନିଟ୍ ସମୟ ନେଲା। ହେଲେ କାଚ ଗ୍ଲାସ୍ରେ ପୁରା ବା ସମ୍ପୂର୍ଣ୍ଣ ହେବାକୁ କେତେ ସମୟ ଲାଗିବ? ହଁ ଦର୍ଶକ ବନ୍ଧୁ, ପ୍ରଶ୍ନଟିକୁ ଆଉ ଥରେ ଶୁଣି ନିଅନ୍ତୁ। ଗୋଟିଏ ପୋକଟିକୁ କାଚ ଗ୍ଲାସ୍ ଭିତରେ ରଖାଯାଇଛି। ସେ ପୋକଟି 1 ମିନିଟ୍ରେ ତା ସେଡ଼େଟେ ଆଉ ଗୋଟିଏ ପୋକ ବନିଯାଉଛି। ଏହିପରି ବଢ଼ି ବଢ଼ି ପୋକଟି କାଚ ଗ୍ଲାସ୍ର ଅଧା ହେବାକୁ 13 ମିନିଟ୍ ସମୟ ନେଲା। ହେଲେ କାଚ ଗ୍ଲାସ୍ରେ ପୁରା ବା ସମ୍ପୂର୍ଣ୍ଣ ହେବାକୁ କେତେ ସମୟ ଲାଗିବ? ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ କିଛି ବୁଝିପାରିବେ ନାହିଁ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜି ଅଧ୍ୟାୟର ପ୍ରଶ୍ନର ସମାଧାନ। ଉତ୍ତର: ପୋକଟି 1 ମିନିଟ୍ରେ ଆଉ ଗୋଟିଏ ନିଜ ସାଇଜ୍ର ପୋକ ବନିଯାଉଛି, ଅର୍ଥାତ୍ 1 ମିନିଟ୍ରେ 2ଟି ପୋକ ହେଉଛି। ତାର ଅର୍ଥ 1 ମିନିଟ୍ରେ 2 ଗୁଣ ହୋଇଯାଉଛି। ସେହିପରି 2 ମିନିଟ୍ରେ 4ଟି, ଅର୍ଥାତ୍ 4 ଗୁଣ ହୋଇଯାଉଛି। That means 1 minute ସମାନ 2ଟି ପୋକ, 2 ମିନିଟ୍ ସମାନ 4ଟି ପୋକ, 3 ମିନିଟ୍ ସମାନ 8ଟି ପୋକ। ଅର୍ଥାତ୍ ପ୍ରତି 1 ମିନିଟ୍ରେ ପୋକଟି 2 ଗୁଣ ହେଉଛି। ସେହିପରି ବଢ଼ି ବଢ଼ି କାଚ ଗ୍ଲାସ୍ର ଅଧା ହେବାକୁ ସମୟ ନିଏ ସମାନ 13 ମିନିଟ୍। ସେହିପରି ବଢ଼ି ବଢ଼ି କାଚ ଗ୍ଲାସ୍ର ଅଧା ହେବାକୁ 13 ମିନିଟ୍ ସମୟ ଲାଗେ। ପୁଣି ପୋକଟି ପ୍ରତି ମିନିଟ୍ରେ 2 ଗୁଣ ହେଉଛି, ଅର୍ଥାତ୍ ଅଧାର ପର ମିନିଟ୍ରେ 2 ଗୁଣ ହୋଇଯିବ। That means 1/2 into 2 equal to 1। 13 ମିନିଟ୍ରେ ଯଦି କାଚ ଗ୍ଲାସ୍ରେ ଅଧା ହୁଏ, ତେବେ ଅବଭିୟସଲି ତା ପର ମିନିଟ୍ରେ ପୁରା ହେବ ନିଶ୍ଚିତ ଭାବରେ। That means 14 ମିନିଟ୍ରେ ପୋକଟି କାଚ ଗ୍ଲାସ୍ରେ ସମ୍ପୂର୍ଣ୍ଣ ହେବ ନିଶ୍ଚିତ ରୂପେ। ଅର୍ଥାତ୍ କାଚ ଗ୍ଲାସ୍ରେ ସମ୍ପୂର୍ଣ୍ଣ ହେବାକୁ ପୋକଟିକୁ 14 ମିନିଟ୍ ସମୟ ଲାଗିବ। ଇଏ ଥିଲା ଆଜି ଅଧ୍ୟାୟର ପ୍ରଶ୍ନ ଏବଂ ଏହାର ସମାଧାନ। ଆସନ୍ତା ଅଧ୍ୟାୟ ନିମନ୍ତେ ଆପଣଙ୍କ ପାଇଁ ପ୍ରଶ୍ନଟିଏ ରହିଲା। ଆସନ୍ତା ଅଧ୍ୟାୟରେ ଆପଣଙ୍କ ନିମନ୍ତେ ଗୋଟିଏ କାଲକୁଲେସନ୍ ଖେଳଟିଏ ରହିଛି। ହଁ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଏତିକି। ଦେଖା ହେବ ନୂଆ ଗୋଟିଏ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହିଲି। Good bye and take care. Thank you.